ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। 21 ତାରିଖରେ ଖରା ଛୁଟି ଖୋଲିବ, କିନ୍ତୁ ଏହାରି ଭିତରେ ପାଣିପାଗ ରିପୋର୍ଟ କହୁଛି, ରାଜ୍ୟରେ ଆହୁରି 3 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅଧିକାଂଶ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ରହୁଥିବା ବେଳେ ଅସହ୍ୟ ଗୁଳୁଗୁଳି ସ୍ଥିତିକୁ ଆହୁରି ଜଟିଳ କରିଦେଉଛି। ଏପରି ସ୍ଥିତିରେ ଖୋଲାଯିବା ନିଷ୍ପତ୍ତି ଜିଲ୍ଲାପାଳ ନେବେ ବୋଲି ରାଜ୍ୟ ସରକାର କହିଛନ୍ତି। ରବିବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି ଯେ ସରକାର ଏହା ପୂର୍ବରୁ ଛୁଟିକୁ 2 ଦିନ ବଢ଼ାଇ ଦେଇଥିଲେ ଏବଂ ସ୍କୁଲଗୁଡ଼ିକୁ ଜୁନ୍ 21ରୁ ଖୋଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତଥାପି ରାଜ୍ୟର କେତେକ ସ୍ଥାନରେ ଅତ୍ୟଧିକ ତାପମାତ୍ରା ଏବଂ ଅନୁଭୂତ ହେଉଛି। ଆଇଏମଡି ପୂର୍ବାନୁମାନ କରିଛି ଯେ ଉତ୍ତାପ ଆଉ 3 ଦିନ ପର୍ଯ୍ୟନ୍ତ ରହିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରାଜ୍ୟ ପରିବହନ ବିଭାଗ ପ୍ରାୟ 2000 ଯାତ୍ରୀବାହୀ ବସ୍କୁ ସ୍ୱତନ୍ତ୍ର ପରମିଟ୍ ପ୍ରଦାନ କରିଛି। ବସ୍ ଯାତ୍ରୀମାନଙ୍କଠାରୁ ଅଧିକ ଭଡ଼ା ଆଦାୟ କରାଯାଇପାରିବ ନାହିଁ। କୌଣସି ବସ୍ରେ ଯେପରି ଭିଡ଼ ନହେବ ଏବଂ ପ୍ରତ୍ୟେକ ଯାତ୍ରୀଙ୍କ ଲାଗି ପିଇବା ପାଣିର ବନ୍ଦୋବସ୍ତ କରିବା ପାଇଁ ଲାଗି ପରିବହନ ବିଭାଗ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛି। ଯାତ୍ରୀ ପରିବହନ ବ୍ୟବସ୍ଥାକୁ ତନଖି କରିବା ଲାଗି 25ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ଏହା ସହିତ ବ୍ୟବସ୍ଥାକୁ ତନଖି କରିବା ଲାଗି 6 ଜଣ ଡେପୁଟି କମିଶନର ବିଭାଗ ବିଭିନ୍ନ ସ୍ଥାନରେ ମୁତୟନ ହେବ। ଯଦି କୌଣସି ଜାଗାରେ କିଛି ବି ବ୍ୟତିକ୍ରମ ଦେଖାଦିଏ, ତେବେ ସମ୍ପୃକ୍ତ ବସ୍ର ପରମିଟ୍ ବାତିଲ କରାଯିବା ସହିତ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। କଟକ ବ୍ୟତୀତ ସମଗ୍ର ରାଜ୍ୟରୁ ପୁରୀ ଅଭିମୁଖେ ଆସିବା ଲାଗି ପ୍ରାୟ 2000 ଘରୋଇ ବସ୍ ସ୍ପେଶାଲ ପରମିଟ୍ ମିଳିଛି। କିନ୍ତୁ ଚଳିତ ବର୍ଷ ଯେପରି ବସ୍ ଯାତ୍ରୀମାନେ ଅସୁବିଧାରେ ନ ପଡ଼ିବେ, ସେଥିଲାଗି ପରିବହନ ବିଭାଗ ତରଫରୁ ଘରୋଇ ବସ୍ ମାଲିକମାନଙ୍କୁ ବହୁ ଆଗରୁ ସତର୍କ କରି ଦିଆଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆପଣ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ଯଦି ଆପଣ ନୂଆ କରି କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 10 ଲକ୍ଷ ଟଙ୍କା ଲୋନ୍ ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବା ସରକାର ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ଲୋନ୍ ଦେବେ। ଭାରତ ସରକାର ପକ୍ଷରୁ ଏଥିପାଇଁ ଏକ ଦମଦାର ଯୋଜନା କରାଯାଇଛି, ଯାହାକୁ ନେଇ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଥିବା ଇଚ୍ଛୁକ ବ୍ୟକ୍ତିମାନେ ଲାଭ ପାଇପାରିବେ। ଭାରତ ସରକାରଙ୍କ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ତେବେ ଆସନ୍ତୁ ଏ ସମ୍ପର୍କରେ ଜାଣିବା ଅଧିକ ତଥ୍ୟ। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଶିଶୁ, କିଶୋର ଓ ତରୁଣ ପାଇଁ ବିଭିନ୍ନ ରହିଛି, ଯାହାଫଳରେ ସମସ୍ତଙ୍କ ପାଇଁ ଲୋନ୍ର ବ୍ୟବସ୍ଥା ଅଲଗା କରାଯାଇଛି। ଏଥିପାଇଁ କୌଣସି ସିକ୍ୟୁରିଟିର ଆବଶ୍ୟକତା ନାହିଁ ବୋଲି କୁହାଯାଉଛି। ଦିଆଯାଇଥିବା ସୂଚନା ଆଧାରରେ ଯଦି ଆପଣ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 50,000 ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ଯାଏଁ ଆପଣ ଲୋନ୍ ନେଇପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରଙ୍କ ତରଫରୁ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଅନେକ ସ୍କିମ୍ ଚଲାଉଛି। ଏଥିରେ ଲୋକଙ୍କୁ ମାଗଣାରେ ଅନେକ ସୁବିଧା ଉପଲବ୍ଧ କରାଯାଉଛି। ଅନେକ ସ୍କିମ୍ରେ ସରକାର ଲୋକଙ୍କ ବଜେଟକୁ ସୁହାଇବାଲା ଭଲ ପଦକ୍ଷେପ ମଧ୍ୟ ନେଉଛି। ଏହା ମଧ୍ୟରେ ଅନେକ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ଜନତାଙ୍କୁ ମାଗଣାରେ ବିଜୁଳି ଉପଲବ୍ଧ କରାଯାଉଛି। ଏହି କ୍ରମରେ ରାଜସ୍ଥାନ ସରକାର ମଧ୍ୟ ରାଜସ୍ଥାନବାସୀଙ୍କ ପାଇଁ ମାଗଣା ବିଜୁଳିର ଘୋଷଣା କରିଥିଲେ। ଏହାପରେ ଏବେ ରାଜସ୍ଥାନର ଲୋକଙ୍କୁ କିଛି ୟୁନିଟ୍ ଫ୍ରି ବିଜୁଳି ଦିଆଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାରଙ୍କ ଚଳିତ ବର୍ଷ ଶେଷ ସୁଦ୍ଧା 10 ଲକ୍ଷ ଲୋକଙ୍କୁ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛନ୍ତି। ସରକାରୀ ସୂଚନା ଅନୁଯାୟୀ, 2023 ଶେଷ ସୁଦ୍ଧା 10 ଲକ୍ଷ ପଦବୀରେ ନିଯୁକ୍ତି ଲାଗି ସରକାର ସାମୂହିକ ଭର୍ତ୍ତି ଅଭିଯାନ ମିଶନ ରିକ୍ରୁଟମେଣ୍ଟ ଜରିଆରେ ଏପର୍ଯ୍ୟନ୍ତ ଚାକିରି ପାଇଥିବା ପ୍ରତି ଛଅ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ମହିଳା ଅଛନ୍ତି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଛଅଟି ରୋଜଗାର ମେଳାର ଆୟୋଜନ କରିସାରିଛନ୍ତି। ଏହା ଜରିଆରେ 4,30,546 ପ୍ରାର୍ଥୀଙ୍କୁ କ୍ଲର୍କ, ଟାଇପିଷ୍ଟ, ଟିଚର, ଡାକ୍ତର ପଦବୀରେ ଚାକିରି ଦିଆଯାଇପାରିଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଯେଉଁମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ମିଳିଛି, ସେମାନଙ୍କ ମଧ୍ୟରେ 84% ପୁରୁଷ ଓ 16% ମହିଳା ରହିଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଗତ ବର୍ଷ ଜୁନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ମାସ ମଧ୍ୟରେ 10 ଲକ୍ଷ ଖାଲି ପଦବୀ ପୂରଣ ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସରକାରଙ୍କ ବହୁ ବିଭାଗରେ ମେଗା ଭର୍ତ୍ତି ଅଭିଯାନ ଆରମ୍ଭ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଦିପୁରୁଷ ଫିଲ୍ମ ଲଜ୍ଜାଜନକ ଅଟେ। ଏହି ଫିଲ୍ମ ପାଇଁ 600 କୋଟି ଖର୍ଚ୍ଚ କରି ବର୍ବାଦ କରାହୋଇଛି। ଏପରି ପ୍ରତିକ୍ରିୟା ଦେଇଛନ୍ତି ରାମାନନ୍ଦ ସାଗର ରାମାୟଣ ସିରିଏଲର ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ସୁନୀଲ ଲହରୀ। ଆଦିପୁରୁଷ ରିଲିଜ୍ ହେବା ଦିନଠୁ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାର କାରଣ ଚରିତ୍ର ସବୁକୁ ନେଇ ବିଭିନ୍ନ ପ୍ରକାର ବିବାଦ ଲାଗି ରହିଛି। ତେବେ ଏହାକୁ ନେଇ ସୁନୀଲ ଲହରୀ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ରାମାୟଣ କାହାଣୀ ସହ ଏହାର କୌଣସି ବି ସିନ୍ ମ୍ୟାଚ୍ କରୁନି। କିଛି ଅଲଗା କରିବା ଚକ୍କରରେ ଆମ କଳା ସଂସ୍କୃତି ସହ ଖେଳିବାରେ ଭୁଲ କଥା। ଏପରି ରାମାୟଣ କାହାଣୀ ସମ୍ପୂର୍ଣ୍ଣ ଭାବେ ଲଜ୍ଜାଜନକ। ଚଳଚ୍ଚିତ୍ର ନିର୍ମାତା କାହିଁକି ଏପରି କାହାଣୀ ଲେଖିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଏପରି କାହାଣୀ ତିଆରି କରି ଏହି ଚଳଚ୍ଚିତ୍ର ନିର୍ମାତା 600 କୋଟି ଟଙ୍କା ବର୍ବାଦ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରଥଯାତ୍ରା ସମୟରେ ପୁରୀରେ ହୋଇପାରେ ବର୍ଷା, ସୂଚନା ଦେଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। କହିଲେ, ମୌସୁମୀ ଓଡ଼ିଶା ଆସିବା ପାଇଁ ପାଗ ଅନୁକୂଳ ରହିଛି। ରଥଯାତ୍ରାରେ ଆକାଶ ମେଘୁଆ ରହିବା ସହ ଗୁଳୁଗୁଳି କମିଯିବ। ପାଗ ମୌସୁମୀ ବର୍ଷା ଆରମ୍ଭ ହେବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ କମିଯିବ, କିନ୍ତୁ ଉପକୂଳରେ ଗରମ କମିଯିବ। ଏଲନିନୋ ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥାଏ, ତେଣୁ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିଥାଏ। ରାତି ପାହିଲେ ରଥଯାତ୍ରା। ଗରମ ଗୁଳୁଗୁଳିରେ ଜନଜୀବନ ଅତିଷ୍ଠ ପଡ଼ିଥିବା ବେଳେ ଏବେ ପାଣିପାଗ ନେଇ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରଥଯାତ୍ରାରେ ଗରମ ଗୁଳୁଗୁଳିର ମାତ୍ରା କିଛିଟା କମିବ। ଯାତ୍ରା ସମୟରେ ଖସିବ ତାତି। ଦିନକରେ 3ରୁ 5 ଡିଗ୍ରୀ ତାପମାତ୍ରା କମିଯିବ। 21ରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଲିଆ ସେଣ୍ଟର। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଲିଆ ସମେତ ପ୍ରମୁଖ ଯୋଜନାର ସଫଳ ରୂପାୟନ ଦିଗରେ ଚାଷୀମାନଙ୍କ ପାଇଁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଲିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଗୋଟିଏ ଛାତ ତଳେ ଏହା ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ସମେତ କୃଷି କ୍ଷେତ୍ରରେ ନୂତନ ସୁଯୋଗର ଉନ୍ମେଷ ଦିଗରେ ଚାଷୀମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ୱାନ୍ ଷ୍ଟପ୍ ସେଣ୍ଟର ଭାବରେ କାର୍ଯ୍ୟ କରିବ। ଏହି କେନ୍ଦ୍ର ମାଧ୍ୟମରେ କାଲିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସୁଗମ, ସଫଳ କୃଷକ ଓଡ଼ିଶା ଆଦିର କାର୍ଯ୍ୟକାରିତା ଦିଗରେ ଚାଷୀମାନେ ସମ୍ମୁଖୀନ ହୋଇଥିବା ସମସ୍ୟା ସମାଧାନ ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ। କାଲିଆ ସେଣ୍ଟର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟା ଠାରୁ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ। କାଲିଆ ସେଣ୍ଟର ଚାଷୀମାନଙ୍କ ନିମନ୍ତେ କାଲିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସଫଳ ସୁଗମ କୃଷକ ଓଡ଼ିଶା ଆଦି କାର୍ଯ୍ୟକ୍ରମରେ ନିମନ୍ତେ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ।